ଯଦି ଆପଣ ଘରୋଇ କ୍ଷେତ୍ରରେ କାମ କରନ୍ତି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ପାଇଁ ଏହିପରି କିଛି ଯୋଜନା ଆରମ୍ଭ କରାଯାଇଛି, ଯାହା ଲୋକଙ୍କ ହୃଦୟ ଜିତୁଛି। କାର୍ଯ୍ୟ କରିବା ବେଳେ ଆପଣଙ୍କର ବେତନର ଏକ ଅଂଶ ଇପିଏଫ୍ ଆକାଉଣ୍ଟକୁ ଯାଏ। ତେବେ ବର୍ତ୍ତମାନ ଏକ ଯୋଜନା ଆରମ୍ଭ ହୋଇଛି, ଯାହା ଅଧୀନରେ ଆପଣ ପ୍ରତି ମାସରେ ପେନସନ ପାଇବେ। ଏଫ୍ ଦ୍ୱାରା ଇପିଏସ୍ ଯୋଜନା ଆରମ୍ଭ ହୋଇଛି। ଇପିଏସ୍ ସ୍କିମ୍ ଅନୁଯାୟୀ ଆପଣ ପ୍ରତି ମାସରେ ପେନସନର ସୁବିଧା ପାଇବେ। କର୍ମଚାରୀମାନେ ଅବସର ପରେ ଏହି ପେନସନ ପାଇବେ। ଇପିଏସ୍ ଅଧୀନରେ ପ୍ରତି ମାସରେ ସର୍ବାଧିକ ପେନସନ 7500 ଟଙ୍କା ଏବଂ ସର୍ବନିମ୍ନ 1000 ଟଙ୍କା ଅଟେ, ଯାହା ସହଜରେ ମିଳିପାରିବ। ପେନସନର ଲାଭ ପାଇବା ପାଇଁ କର୍ମଚାରୀମାନେ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଜାଣିବା ଆବଶ୍ୟକ କରନ୍ତି। ଯଦି ଆପଣ ସମସ୍ତ ସର୍ତ୍ତ ବିଷୟରେ ଅବଗତ ଥିବେ, ତେବେ ଆପଣ ଏହାର ଲାଭ ପାଇବାକୁ ସକ୍ଷମ ହେବେ। ଏପ୍ସର ଲାଭ ଉଠାଇବାକୁ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଜାଣ, ଯାହା ତୁମର ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିବ, ଯାହା ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପି କର୍ମଚାରୀଙ୍କ ପାଇଁ ଆରମ୍ଭ ହୋଇଥିବା ଇପିଏସ୍ ସ୍କିମ୍ ଏକ ସୁଫଳ ବୋଲି ପ୍ରମାଣ କରୁଛି, ଯାହାର ଲାଭ ସହଜରେ ଉପଲବ୍ଧ ହେବ। ପେନସନ ପାଇବା ପାଇଁ କର୍ମଚାରୀଙ୍କ ମାସିକ ଦରମା ସର୍ବନିମ୍ନ 15,000 ଟଙ୍କା ହେବା ଆବଶ୍ୟକ। ଏହା ସହିତ କର୍ମଚାରୀଙ୍କ ଦରମା 15,000ରୁ ଅଧିକ ହେବା ଜରୁରୀ। ଯଦି ଦରମା ଏହାଠାରୁ କମ୍, ତେବେ ଆପଣ ପେନସନ ପାଇବାକୁ ଅଧିକାର ପାଇବେ ନାହିଁ। ଏହି ଯୋଜନାର ନିୟମ ଅନୁଯାୟୀ ଆପଣ 58 ବର୍ଷ ବୟସ ପରେ ହିଁ ପେନସନ ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏହା ପୂର୍ବରୁ ପେନସନ ସୁବିଧା ଉପଲବ୍ଧ ହେବ ନାହିଁ। ପେନସନ ପାଇବା ପାଇଁ କର୍ମଚାରୀ ନିଶ୍ଚିତ ଭାବରେ ସର୍ବନିମ୍ନ 10 ବର୍ଷ କାମ କରିଥିବେ। ଏହା ସହିତ ଚାକିରିର କାର୍ଯ୍ୟକାଳ 10 ବର୍ଷରୁ କମ୍ ହେବା ଉଚିତ। ଇପିଏସ୍ ସ୍କିମ୍ ଅନୁଯାୟୀ କର୍ମଚାରୀମାନେ 50 ବର୍ଷ ବୟସ ପରେ ସହଜରେ ପେନସନ ପାଇପାରିବେ। ଯଦି ପେନସନ ପୂର୍ବରୁ ନିଆଯାଏ, ତେବେ ପେନସନ ରାଶି କମିଯାଏ। ଏହି ପରିସ୍ଥିତିରେ କର୍ମଚାରୀ ସାମାନ୍ୟ କମ୍ ପେନସନ ପାଇବେ। ଇପିଏସ୍ ପେନସନର ଲାଭ ପାଇବାକୁ ଆପଣଙ୍କୁ ସମ୍ପୂର୍ଣ୍ଣ ଗଣନା ବୁଝିବାକୁ ପଡ଼ିବ। ଇପିଏସ୍ ଅଧୀନରେ ପେନସନ ପାଇବାକୁ ହେଲେ ଅତି କମରେ 10 ବର୍ଷ କାମ କରିଥିବେ। ଏହା ସହିତ କର୍ମଚାରୀଙ୍କ ପାଇଁ 58 ବର୍ଷ ବୟସ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ବ୍ୟତୀତ ଗତ 60 ମାସ ଏବଂ ସେବା ବର୍ଷର ହାରାହାରି ଦରମା ଅନୁଯାୟୀ ପେନସନ ଗଣନା କରାଯାଏ। ବେସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଇପିଏସ୍ ସ୍କିମ୍ ଏକ ଉତ୍ସାହ ବୋଲି ପ୍ରମାଣିତ କରୁଛି। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରିଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।